ଯେହେତୁ ସେମାନେ ଭଲ ମାର୍କ ରଖିଛନ୍ତି, ନୟାଗଡ଼ ଅଟୋନମସ୍ କଲେଜ ସାଥିରେ ଓଡ଼ିଶାର ହଉ, ଓଡ଼ିଶା ବାହାରେ ହଉ, ବଡ଼ ବଡ଼ ଯେତେ ସବୁ କଲେଜ ଅଛି, ଭଲ କଲେଜ ଅଛି, ପାଠ ପଢ଼ିବାର ଉତ୍ସାହ ଏବଂ ଆଗ୍ରହ ତିଆରି କରିବା ପାଇଁ ଆଜି କଲେଜ ପରିସରକୁ ବଛାଯାଇଛି। ମୁଁ ମଧ୍ୟ ଆମର ଯେତେ ସବୁ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ବନ୍ଧୁମାନେ ବସିଛନ୍ତି, ପ୍ରଧାନ ଶିକ୍ଷକ, ଶିକ୍ଷକ, ଶିକ୍ଷୟିତ୍ରୀ ବନ୍ଧୁମାନେ ବସିଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି, ଯେତେବେଳେ ପିଲାମାନେ ପ୍ରାଇମେରୀ ସ୍କୁଲରେ ପଢୁଛନ୍ତି, ପରବର୍ତ୍ତୀ ସମୟରେ ହାଇସ୍କୁଲରେ ପଢୁଛନ୍ତି, ତାଙ୍କୁ ନିଜ ଅଞ୍ଚଳରେ ଥିବା ବା ନିଜ ସହରରେ ବା ନିଜ ଜିଲ୍ଲାରେ ଯେତେ ସବୁ ଭଲ ଭଲ ବଡ଼ ବଡ଼ ଶିକ୍ଷା ଅନୁଷ୍ଠାନ ଅଛି, ଉଚ୍ଚ ଶିକ୍ଷା ଯୋଉଠି ପ୍ରଦାନ କରାଯାଉଛି, ସେଇଠିକି ଅନ୍ତତଃ ତାକୁ ବୁଲେଇବାକୁ ନେବାକୁ ପଡ଼ିବ। ଏବଂ ଯୋଉମାନେ ଅନେକ ସମୟରେ ପିକନିକ ଯାଉଛନ୍ତି, ଏକ୍ସକର୍ସନ ଯାଉଛନ୍ତି କି ବାପା ମାଙ୍କ ସାଥିରେ ବୁଲିବାକୁ ଯାଉଛନ୍ତି, ମୁଁ ତାଙ୍କୁ ନିବେଦନ କରିବାକୁ ଚାହେଁ ଯେ ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଗୋଟେ ଶିକ୍ଷା ଅନୁଷ୍ଠାନ ଯୋଉଟା ମର୍ଯ୍ୟାଦାଜନକ ବା ନାଁ କରିଥିବ, ସେଭଳି ଏକ ଶିକ୍ଷା ଅନୁଷ୍ଠାନ ଭିତରକୁ ପିଲାଙ୍କୁ ବୁଲେଇବାକୁ ନେବାକୁ ପଡ଼ିବ। କାହିଁକିନା ତା ଭିତରେ ଗୋଟେ ଆମ୍ବିସନ କ୍ରିଏଟ କରିବାର ଅଛି ଯେ ମୋର ଡେଷ୍ଟିନେସନ ହବ, ମୁଁ ଏଇଭଳି ଏକ ଶିକ୍ଷା ଅନୁଷ୍ଠାନ ପାଠ ପଢିବି। ଯଦି ସେଇ ଡେଷ୍ଟିନେସନଟା ଆପଣମାନେ କ୍ରିଏଟ କରେଇ ପାରିବେ, ତାହେଲେ ପିଲା ଭିତରେ ପଢିବା ପ୍ରତି ଆହୁରି ଉତ୍ସାହ ସୃଷ୍ଟି ହବ ଏବଂ ସେ ଟାର୍ଗେଟ ଫିକ୍ସ କରିବ, ମୁଁ ଏଇଭଳି ଗୋଟେ ଭଲ ଶିକ୍ଷା ଅନୁଷ୍ଠାନ ଯାଇକି ଭବିଷ୍ୟତରେ ପାଠ ପଢିବି। ସେଇଥିପାଇଁ ସେ ପାଠରେ ବହୁତ ମନୋନିବେଶ କରିବ। ମୁଁ ଏ କଥା ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତେ ଯେତେବେଳେ ଅଭିଭାବକ ଅଛନ୍ତି, ଆକୁ ପ୍ରଚାର ପ୍ରସାର କରି ଆଗାମୀ ଦିନରେ ଏ କଥା କରିବେ। ମୁଁ ଜାଣିନି ମୋ ଭିତରେ କାହିଁକି ସେ ମନୋବୃତ୍ତି ଅଛି। ମୁଁ ଯେତେବେଳେ ଓଡ଼ିଶା ଭିତରେ ହଉ, ଓଡ଼ିଶା ବାହାରେ ହଉ, ଏପରିକି ଭାରତ ବାହାରେ ଯେତେବେଳେ ବିଦେଶକୁ ମଧ୍ୟ ଯାଏ, ଯୋଉ ସବୁ ୟୁନିଭର୍ସିଟି ହଉ ବା ଯୋଉ ଅନୁଷ୍ଠାନ ସବୁ ଭଲ ଭଲ ନାଁ କରିଛନ୍ତି, ମୋ ବୁଲିବା ଭିତରେ ନିଶ୍ଚିତ ଭାବରେ ସ୍ଥାନ ଦେଇଥାଏ ସେଇ ୟୁନିଭର୍ସିଟି ହଉ ବା ଶିକ୍ଷା ଅନୁଷ୍ଠାନ ଟିକେ ବୁଲିବା ପାଇଁ। ମୋର ପାଠ ପଢା ସରିଛି, ଡିଗ୍ରୀ ପ୍ରାପ୍ତ ହେଇଛି, କିନ୍ତୁ ମୁଁ ବୁଲେ ଏଇଥିପାଇଁ ଯେ ସେ ଶିକ୍ଷା ଅନୁଷ୍ଠାନ ଏତେ ନାଁ କଲା କାହିଁକି, ଏତେ ଭଲ ହେଇଛି କାହିଁକି, ଏତେ ବଡ ହେଲା କେମିତି। ଏବଂ ଆମେ ସମସ୍ତେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଉଛେ, ପ୍ରଭୁ ମହାପ୍ରଭୁ ଲିଙ୍ଗରାଜ ଯାଉଛେ, ନନ୍ଦନକାନନ ଯାଉଛେ, ହୀରାକୁଦ ଯାଉଛେ, ନୟାଗଡ଼ ଜିଲ୍ଲାରେ ଯଦି କୋଉଠି ଏକ ପର୍ଯ୍ୟଟନ ସ୍ଥଳୀ ଯାଉଛେ, ଆମର ସମସ୍ତଙ୍କର ଡେଷ୍ଟିନେସନ ଭିତରେ ଛୋଟ ଛୁଆଙ୍କୁ କୌଣସି ଏକ ଶିକ୍ଷା ଅନୁଷ୍ଠାନ ବା ଅନେକ ଶିକ୍ଷା ଅନୁଷ୍ଠାନ ଭିତରକୁ ଯେତେବେଳେ ଭବିଷ୍ୟତରେ ସେମାନେ ପଢିବେ, ସେ ଅଞ୍ଚଳ ବୁଲେଇବାର ଆବଶ୍ୟକତା ଅଛି। ଏବଂ ଯୋଉ ଛୁଆମାନେ ମୋ ସାମ୍ନାରେ ବସିଛ, ଆଜି ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହେଇଛ, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ସେମାନେ ଯୋଉ କଲେଜରେ ପଢିବେ, ଏଠି ତ ବହୁତ ଭଲ ପିଲା ଅଛନ୍ତି, କିଏ ବିଜେବି ଯାଇପାରେ, କିଏ ରେଭେନ୍ସା ଯାଇପାରେ, କିଏ ଆରଡି ଓମେନ୍ସ କଲେଜ ଯାଇପାରେ, କିଏ ନୟାଗଡ଼ ଅଟୋନମସ୍ କଲେଜରେ ପଢିପାରେ, କିଏ ଡିପ୍ଲୋମା ପଢିପାରେ, କିଏ ଆଉ କିଛି ପାଠ ପଢିପାରେ। ଯୋଉଠି ପଢିବେ, ତୁମର ଯଦି ସାନ ଭାଇ ଭଉଣୀ ଅଛନ୍ତି ବା ପଡୋଶୀ କେହି ଅଛନ୍ତି, ସେଇ ଶିକ୍ଷା ଅନୁଷ୍ଠାନକୁ ସେମାନଙ୍କୁ ବୁଲେଇବାକୁ ନେବେ ଏଇଥିପାଇଁ ଯେ ତାଙ୍କ ଭିତରେ ମଧ୍ୟ ଗୋଟେ ଆମ୍ବିସନ କ୍ରିଏଟ ହଉ, ଗୋଟେ ଧାରଣା ସୃଷ୍ଟି ହଉ ଯେ ମୁଁ ମଧ୍ୟ ଏମିତି ଏକ ଭଲ କଲେଜରେ ଭବିଷ୍ୟତରେ ପାଠ ପଢିବି। ମୁଁ ଏଇ କଥା ଏଇଥିପାଇଁ କହିଲି ପିଲାମାନେ, ଆମର ଶିକ୍ଷା ପ୍ରତି ମମତା ସୃଷ୍ଟି କରିବା ଏବଂ ଶିକ୍ଷା ପ୍ରତି ଗୋଟେ ଅଙ୍ଗୀକାରବଦ୍ଧତାକୁ ଦୃଢ଼ କରିବା ଏ କଥାକୁ ଆମେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା ଦରକାର। ଏକ ବିରାଟ ହଲ୍, ନୟାଗଡ଼ କଲେଜ ଯାହା ଥିଲା, ଓଡ଼ିଶାର ଗୋଟେ ଅଗ୍ରଣୀ କଲେଜ ଭାବରେ ମଧ୍ୟ ସ୍ଥାନିତ ହେଇଛି। କିନ୍ତୁ ଆଜି ନୟାଗଡ଼ କଲେଜର ରୂପରେଖ ଯୋଉ ଜାଗାରେ ପହଞ୍ଚିଛି, ତାହା ଭାରତବର୍ଷର ଯେକୌଣସି ଏକ ଶିକ୍ଷାନୁଷ୍ଠାନର ସମସ୍କନ୍ଦ ହବ, ଏକଥା କହିବାରେ ମଧ୍ୟ ଆଜି ଆମର ଦ୍ୱିଧା ନାହିଁ। ଏ ଯୋଉ ପରିବେଶ ହେଇଛି ଏଠି, ବର୍ତ୍ତମାନ 1200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସମେତ ତାଙ୍କ ବାପା ମା ମାନେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସାମ୍ବାଦିକ ବନ୍ଧୁମାନେ, ତା ସାଥିରେ ଜନପ୍ରତିନିଧି ମାନେ ଉପସ୍ଥିତ ଅଛନ୍ତି ଏବଂ ଅନେକ ନିମନ୍ତ୍ରିତ ଅତିଥି ମାନେ ମଧ୍ୟ ଅଛନ୍ତି। ଏକ ବିରାଟ ମିଟିଂ ପ୍ଲେସ୍ କରାଯାଇଛି। ନୟାଗଡ଼ କଲେଜର ଡାଇମଣ୍ଡ ଜୁବଲି ଫଙ୍କସନରେ ଉଦ୍ଘାଟନ ହେଇଛି, ବର୍ଷବ୍ୟାପୀ ଚାଲିବ। ତେବେ ମେଧା ସମ୍ମାନ କାହିଁକି? ମେଧା ସମ୍ମାନ ଏଇଥିପାଇଁ, ଗୋଟେ ପରିବାର ହଉ ବା ସମାଜର ହଉ, ଗାଁର ହଉ, ନିଜ ଅଞ୍ଚଳର ହଉ, ରାଜ୍ୟର ହଉ, ସର୍ବୋପରେ ଦେଶର ହଉ, ଯଦି ସାମଗ୍ରିକ ବିକାଶ କରିବାର ମାଧ୍ୟମ କାହା କୋଉଟା ହେଇଥିବ, ସିଏ ହଉଛି ଶିକ୍ଷା ବ୍ୟବସ୍ଥା ଭିତରୁ ବାହାରୁଥିବା ଏବଂ ସବୁଠାରୁ ଉନ୍ନତ ମାନର ଛାତ୍ରଛାତ୍ରୀମାନେ, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେଇମାନେ ହିଁ ସମାଜକୁ ତିଆରି କରନ୍ତି, ଦେଶକୁ ଗଠନ କରନ୍ତି। ମୁଁ ଆପଣମାନଙ୍କୁ କହି ରଖେ, ଏଠି ପ୍ରିନ୍ସିପାଲ ମହୋଦୟ ଅଛନ୍ତି, ଅନେକ ସିନିୟର ବ୍ୟକ୍ତି ଅଛନ୍ତି, ବହୁତ ସିନିୟର ଟିଚର ମଧ୍ୟ ଅଛନ୍ତି। 40 ବର୍ଷ ତଳେ ଯେତେବେଳେ କୋଉ ଅଞ୍ଚଳର କେହି ଜଣେ ପିଲା ମାଟ୍ରିକୁଲେସନ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ପାଉଥିଲା, ସେଇ ଅଞ୍ଚଳରେ ବିଭିନ୍ନ ଆଖପାଖ ଗାଁରୁ ଲୋକମାନେ ତାକୁ ଦେଖିବାକୁ ଆସୁଥିଲେ, ଇଏ କାହା ଘରର ପୁଅ ବା ଝିଅ, ଇଏ ଆଜି ଫାର୍ଷ୍ଟ କ୍ଲାସ ପାଇଛି। ଇଏ ଥିଲା 40-50 ବର୍ଷ ତଳର ଇତିହାସ ହଉଛି ଓଡ଼ିଶାର। ଆଜି ଯଦି ଗୋଡ଼ିଟିଏ ପକେଇବ, ତାହେଲେ 60% ଗୋଟେ ମାନେ ସାଧାରଣ କଥା ହେଇଯାଇଛି। ଡିଓ ମହୋଦୟ ଏଠି କହୁଥିଲେ, ଗତ ବର୍ଷ ଅପେକ୍ଷା ଏ ବର୍ଷ ରେଜଲ୍ଟ ଆହୁରି ବଢିଛି। ତାର କାରଣ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 1918 ମସିହା ନଭେମ୍ବର 14 ତାରିଖରେ ମୋ ସ୍କୁଲ କାର୍ଯ୍ୟକ୍ରମ ଆରମ୍ଭ କଲେ ଓଡ଼ିଶାରେ। ପରବର୍ତ୍ତୀ ସମୟରେ 5Tରେ ଅନ୍ତର୍ଭୁକ୍ତ କରି ବର୍ତ୍ତମାନ ସବୁ ହାଇସ୍କୁଲର ଟ୍ରାନ୍ସଫର୍ମେସନ ଚାଲିଛି, ରୂପାନ୍ତକରଣ ଚାଲିଛି। ସ୍କୁଲର ପରିବେଶ ବଦଳିବାରେ ଲାଗିଛି। ଯେତେ ସବୁ ଟିଚର୍ସ ଭ୍ୟାକାନ୍ସି ଅଛି, କାହିଁକିନା ବହୁ ଟିଚର ରିଟାୟାର୍ଡ କରିଯାଉଛନ୍ତି, ସବୁ ଟିଚର ଭ୍ୟାକାନ୍ସି ପଦବୀକୁ ଫିଲଅପ୍ କରିବା ପାଇଁ ବ୍ୟାପକ ଆୟୋଜନ କରି ଅନେକ ଫିଲଅପ୍ ହେଲାଣି, ଆହୁରି ପୁଣି ଫିଲଅପ୍ କରିବାକୁ ଯୋଜନା ଚାଲିଛି। ବହୁ ଶୀଘ୍ର ସବୁ ଶିକ୍ଷକ ନିଯୁକ୍ତି ସରିବେ। ଯଦି ଶିକ୍ଷାନୁଷ୍ଠାନ ଭଲ ହବ, ଭଲ ଶିକ୍ଷକମାନେ ନିଯୁକ୍ତି ହେବେ ବା ହଉଛନ୍ତି, ତାର ପରିଣାମ ସ୍ୱରୂପ ଏଇଥର 90% ହେଇଛି ଓଡ଼ିଶାରେ। ଏଇ ଯୋଉ ରେଜଲ୍ଟ ବାହାରିଛି, ଇଏ ସବୁଠାରୁ ବଡ଼ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ।